ଆମେ ଆଜି ପଲିଟିକାଲ ସାଇନ୍ସ ୟୁନିଟ୍ 2ର ସର୍ଟ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। 2 ଏବଂ 3 ମାର୍କ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ତ ପଲିଟିକାଲ ସାଇନ୍ସ ଫାର୍ଷ୍ଟ ୟୁନିଟ୍ର ମୁଁ ସବୁ ପ୍ରକାର 2 ଏବଂ 3 ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଅପଲୋଡ଼ କରିସାରିଛି। ତ ସେକେଣ୍ଡ ୟୁନିଟ୍ର ମଧ୍ୟ ବହୁତ ଜଲ୍ଦି ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ସବୁ ଅପଲୋଡ଼ କରିଦେବି। ତ ମୁଁ ସେକେଣ୍ଡ ୟୁନିଟ୍ର ପ୍ରଥମ ଲଙ୍ଗ୍ କ୍ୱେଶ୍ଚନ୍ ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ଅପଲୋଡ଼ କରିସାରିଛି। ଦେଖିନ ଯଦି ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ପରୀକ୍ଷାରେ ଏହିପରି ଭାବରେ କ୍ୱେଶ୍ଚନ୍ ପଡ଼େ। ସଂଘୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ତ ଏହି କ୍ୱେଶ୍ଚନ୍ଟି ପଡ଼ିଲେ କିପରି ଭାବରେ ଲେଖିବେ ନା, ଆଧୁନିକ ରାଷ୍ଟ୍ରଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସଂଘୀୟ, ଐକିକ। ସଂଘୀୟ ରାଷ୍ଟ୍ର କାହାକୁ କହିବା ନା, ଏକ ଲିଖିତ ସମ୍ବିଧାନ ମାଧ୍ୟମରେ ଯେଉଁଠି କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ଏଠାରେ ଦୁଇ ସ୍ତରୀୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ମିନ୍ସ କ'ଣ ନା, ଆମର କେନ୍ଦ୍ର ସ୍ତରରେ ଜଣେ ସରକାର ଥାନ୍ତି ଆଉ ରାଜ୍ୟ ସ୍ତରରେ ସରକାର ଥାନ୍ତି। ରାଜ୍ୟ ସ୍ତରରେ କିଏ ଅଛନ୍ତି? ନବୀନ ପଟ୍ଟନାୟକ। କେନ୍ଦ୍ର ସ୍ତରରେ ଅଛନ୍ତି ନରେନ୍ଦ୍ର ମୋଦି। ତ ଏହି ରାଜ୍ୟ ସ୍ତର ଆଉ କେନ୍ଦ୍ର ସ୍ତର ମଧ୍ୟରେ ଯେଉଁଠାରେ ଲିଖିତ ସମ୍ବିଧାନ ମାଧ୍ୟମରେ କ୍ଷମତା ବଣ୍ଟନ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ସଂଘୀୟ ରାଷ୍ଟ୍ର ବୋଲି କହିଥାଉ। ଏଠାରେ ଦୁଇ ସ୍ତରୀୟ ମିନ୍ସ ଦୁଇଟା ସରକାର ଥାନ୍ତି, ଗୋଟିଏ କେନ୍ଦ୍ର ସରକାର, ଗୋଟିଏ ରାଜ୍ୟ ସରକାର। ଏହିପରି ଭାବରେ ଲେଖିବ। ଏହା 2 କିମ୍ବା 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ପଡ଼ିପାରେ। ତ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ପଡ଼ିଲେ ବି ଏହି ଆନ୍ସର୍, 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ପଡ଼ିଲେ ବି ଏହି ଆନ୍ସର୍ ହିଁ ଲେଖିବ। କେନ୍ଦ୍ର ତାଲିକା କାହାକୁ କୁହାଯାଏ? ମିନ୍ସ ଏହା 99ଟି ବିଷୟ ନେଇ ପ୍ରସ୍ତୁତ କରାଯାଇଛି। ଏହି ବିଷୟ ଗୁଡ଼ିକରେ କେନ୍ଦ୍ର ସରକାର ହିଁ ନିୟମ ତିଆରି କରିଥାଏ। ଉଦାହରଣ ସ୍ୱରୂପ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା, ଯୁଦ୍ଧ, ଡାକ, ତାର, ଜାହାଜ ଓ ବିମାନ, ନିର୍ବାଚନ, ଜନଗଣନା ଇତ୍ୟାଦି ଇତ୍ୟାଦି। ଆହୁରି କେତେ ଗୁଡ଼ିଏ ରହିଛି, ତ ଲେଖିପାରିବ, କିଛି ଅସୁବିଧା ନାହିଁ। ତ ନେକ୍ସଟ ଆଲୋଚନା କରିବା। ନେକ୍ସଟ ହେଉଛି ରାଜ୍ୟ ତାଲିକା କାହାକୁ କୁହାଯାଏ? ମିନ୍ସ ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି, ଯେଉଁ ଗୁଡ଼ିକରେ କି ରାଜ୍ୟ ସରକାର ଆଇନ ତିଆରି କରିଥାନ୍ତି। ଉଦାହରଣ ସ୍ୱରୂପ ଶାନ୍ତି ଶୃଙ୍ଖଳା, ପୋଲିସ, ସ୍ଥାନୀୟ ସ୍ୱାସ୍ଥ୍ୟ, ପୋଲିସ, ଜେଲ୍ ଇତ୍ୟାଦି ଇତ୍ୟାଦି। ଏହିପରି ଭାବରେ ଲେଖିପାରିବ। ଏଇଟା 3 କିମ୍ବା 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍। ଯୁଗ୍ମ ତାଲିକା କାହାକୁ କୁହାଯାଏ ନା, ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ଏଠାରେ ଥିବା ବିଷୟ ଗୁଡ଼ିକରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାନଙ୍କୁ ନିୟମ ତିଆରି କରିବାର ସମାନ କ୍ଷମତା ପ୍ରଦାନ କରାଯାଇଛି। ଉଦାହରଣ ଶିକ୍ଷା, କୃଷି, ଶିଳ୍ପ, ଛାଡ଼ପତ୍ର, ବିବାହ, ସମ୍ବାଦପତ୍ର ବା ଲେଖିପାରିବ ଶ୍ରମିକ କଲ୍ୟାଣ ଇତ୍ୟାଦି ଇତ୍ୟାଦି। ପଞ୍ଚାୟତି ରାଜ ବ୍ୟବସ୍ଥା କ'ଣ? ପଞ୍ଚାୟତି ରାଜ ବ୍ୟବସ୍ଥା କହିଲେ ବୁଝିପାରୁଥିବ, ଗ୍ରାମ ସ୍ତରରେ ଯେଉଁଟା ରହିଛି ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ତାହାକୁ ପଞ୍ଚାୟତି ରାଜ ବ୍ୟବସ୍ଥା କୁହାଯାଏ। ଏହା ମଧ୍ୟରେ ତିନୋଟି ସ୍ତର ରହିଛି। ଗୋଟିଏ ହେଉଛି ଗ୍ରାମାଞ୍ଚଳର ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ପଞ୍ଚାୟତି ରାଜ ବ୍ୟବସ୍ଥା ହେଉଛି ଗ୍ରାମ ପଞ୍ଚାୟତର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ପଞ୍ଚାୟତି ରାଜ ବ୍ୟବସ୍ଥା ଦ୍ୱାରା ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ। ଗଣତାନ୍ତ୍ରିକ ଯେଉଁ ଶାସନ କ୍ଷମତା, ଏହି ପଞ୍ଚାୟତି ରାଜ ବ୍ୟବସ୍ଥା ଦ୍ୱାରା ଗଣତାନ୍ତ୍ରିକ ଶାସନ କ୍ଷମତାଟା ବିକେନ୍ଦ୍ରୀକରଣ ହୋଇଥାଏ। ମିନ୍ସ କ'ଣ ନା, ଆମର ସରପଞ୍ଚ ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତରେ ଥାନ୍ତି, ସେ ଗଣତନ୍ତ୍ର ପଦ୍ଧତିରେ ଶାସନ କରୁଥାନ୍ତି। ତେଣୁ ଏହି ପଞ୍ଚାୟତି ରାଜ ବ୍ୟବସ୍ଥା ଦ୍ୱାରା ଗଣତାନ୍ତ୍ରିକ ଶାସନ କ୍ଷମତାଟା ବିକେନ୍ଦ୍ରୀକରଣ ହୋଇଥାଏ। ଏଇଠି ଗୋଟିଏ ଏହି ନୋଟ୍କୁ ରିଚେକିଂ ହେଲା ପରେ ଏଇଠି ଗୋଟିଏ ମିଷ୍ଟେକ୍ ବାହାରିଥିଲା। ଏଇଠି ଆଉ ଗୋଟିଏ ପଏଣ୍ଟ କ'ଣ ଲେଖିବ ନା, ଜବାହରଲାଲ ନେହେରୁ ଏହାକୁ 1961 ମସିହାରେ ଜାନୁଆରୀ 26, 1961 ମସିହା ଜାନୁଆରୀ 26 ତାରିଖରେ ପ୍ରଚଳନ କରିଥିଲେ। କିଏ ନା ଜବାହରଲାଲ ନେହେରୁ ଏହି ବ୍ୟବସ୍ଥାକୁ ପ୍ରଚଳନ କରିଥିଲେ। ତ ନେକ୍ସଟ ଯିବା। ତାପରେ ନେକ୍ସଟ ଯିବା, 73ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ ଲେଖ। ଏହିପରି ଭାବରେ କ୍ୱେଶ୍ଚନ୍ ପଡ଼ିଥିଲେ କ'ଣ ଲେଖିବ? ପ୍ରଥମ ପଏଣ୍ଟରେ ହେଉଛି 73ତମ ସମ୍ବିଧାନ ଆଇନ। 73ତମ ସମ୍ବିଧାନ ଆଇନ କ'ଣ ନା, ଭାରତ ବର୍ଷରେ ସମସ୍ତ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରିବାର ବ୍ୟବସ୍ଥା ରହିଛି। ଏଇ ଯେଉଁ 73ତମ ସମ୍ବିଧାନିକ ଆଇନ, ଭାରତ ବର୍ଷରେ ଆମ ପୁରା ହୋଲ୍ ଇଣ୍ଡିଆରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରଚଳନ କରିବାର ବ୍ୟବସ୍ଥା ରହିଛି। ସେଗୁଡ଼ିକୁ କ'ଣ କ'ଣ ନା, ସେଗୁଡ଼ିକ ହେଲା ଗ୍ରାମ ପଞ୍ଚାୟତ, ମିନ୍ସ ପ୍ରାଥମିକ ସ୍ତରରେ, ପଞ୍ଚାୟତ ସମିତି ମଧ୍ୟମ ସ୍ତରରେ ରହିଛି, ଜିଲ୍ଲା ପରିଷଦ ଉଚ୍ଚ ସ୍ତରରେ।
ଏହି ବ୍ୟବସ୍ଥାରେ ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି। ଏହି ଇଏରେ ବ୍ୟବସ୍ଥାରେ କ'ଣ, ପ୍ରତିନିଧିମାନେ, ପ୍ରତିନିଧି ଯେଉଁମାନେ ସରପଞ୍ଚ ଫରପଞ୍ଚ ଛିଡ଼ା ହୁଅନ୍ତି, ସେମାନେ ଲୋକମାନଙ୍କ ଦ୍ୱାରା ଭୋଟ ଦେଇ ସେମାନଙ୍କୁ ନିର୍ବାଚିତ କରନ୍ତି। ସେମାନେ ସିଧାସଳଖ ନିର୍ବାଚିତ ହୁଅନ୍ତି ଏବଂ ସେମାନଙ୍କ କାର୍ଯ୍ୟକାଳ କେତେ ବର୍ଷ ରହିଥାଏ ନା 5 ବର୍ଷ ରହିଥାଏ। ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ ଯଦି କ୍ୱେଶ୍ଚନ୍ ପଡ଼େ, ଏହା ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରଥମ ସ୍ତରୀୟ ସଂସ୍ଥା ଅଟେ। ଏହା ନିମ୍ନ ସୋପାନରେ ଅବସ୍ଥିତ। ଏହି ଯେ ପ୍ରଥମ ସ୍ତରୀୟ ସଂସ୍ଥାଟା ଆମର ନିମ୍ନ ସୋପାନରେ ଅବସ୍ଥିତ। 2000ରୁ 6000 ସଂଖ୍ୟା ବିଶିଷ୍ଟ ଗ୍ରାମର ଲୋକମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। କେତେ ନା 2000ରୁ 6000 ଜନସଂଖ୍ୟା ବିଶିଷ୍ଟ ଗ୍ରାମର ଲୋକମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ। ମିନ୍ସ ଗ୍ରାମ ପଞ୍ଚାୟତର ୱାର୍ଡ଼ ସଂଖ୍ୟା କେତେ କେତେ, କେତେରୁ କେତେ ରହିପାରିବ ନା 11ରୁ 25 ମଧ୍ୟରେ ରହିଥାଏ ଗ୍ରାମ ପଞ୍ଚାୟତର ୱାର୍ଡ଼ ସଂଖ୍ୟା। ବର୍ତ୍ତମାନ ଓଡ଼ିଶାରେ 6234 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ଓଡ଼ିଶାରେ କେତୋଟି ନା 6234 ଗୋଟି। ଏହିପରି ଭାବରେ ପଏଣ୍ଟ ୱାଇଜ୍ ଲେଖିବ ପିଲାମାନେ, ପଏଣ୍ଟ ୱାଇଜ୍ ଲେଖିବ, କେହି କାଟି ପାରିବେନି ଗୋଟିଏ ମାର୍କ ବି। ନେକ୍ସଟ ହେଉଛି ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ଲେଖ। ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ 2 କିମ୍ବା 3 ମାର୍କ ବିଶିଷ୍ଟ କ୍ୱେଶ୍ଚନରେ ଏହିପରି କ୍ୱେଶ୍ଚନ୍ ପଡ଼ିନେ ତୁମେ ଖାଲି ଅଳ୍ପ ଲେଖିବ, ବେଶୀ କିଛି ଲେଖିବା ଦରକାର ନାହିଁ। ତୁମ ଟାଇମ୍କୁ ଦେଖିକି ଲେଖିବ, ତୁମ ଟାଇମ୍କୁ ମ୍ୟାନେଜ୍ କରିବା କଥା। ତୁମେ ବେଶୀ ଲେଖିକି ଯଦି ଭୁଲ ଲେଖିଦେଲ, ତାହେଲେ ଗଡ଼ବଡ଼ ଅଛି। ତୁମେ କମ୍ ଲେଖିକି ଠିକ୍ ଲେଖିଦେଲେ ବି କିଛି ଅସୁବିଧା ନାହିଁ। ତୁମେ ଯେତିକି କ୍ୱେଶ୍ଚନ୍ ଦରକାର, ଯେତିକି କ୍ୱେଶ୍ଚନ୍ର ଆନ୍ସର୍ ଦରକାର, ସେତିକି ଲେଖିବ, ଅଧିକା କିଛି ଲେଖିବା ଦରକାର ନାହିଁ। ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ, ସେଗୁଡ଼ିକ ଦେଖିବା। ତ ବାଧ୍ୟତାମୂଳକ କାର୍ଯ୍ୟ କ'ଣ କ'ଣ ରହିପାରିବ ନା ପାନୀୟ ଜଳ ଯୋଗାଣ, ଜଳଭଣ୍ଡାର ନିର୍ମାଣ, ସୁରକ୍ଷା, ଏଗୁଡ଼ିକ ହେଉଛି ଆମର ବାଧ୍ୟତାମୂଳକ। ପାନୀୟ ଜଳ ନିହାତି ଭାବରେ ଯୋଗାଇ ଦେବା ଆବଶ୍ୟକ। ତାପରେ ବିଦ୍ୟୁତ ଯୋଗାଣ ଓ ରାସ୍ତା ଆଲୋକ ପ୍ରଦାନ, ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ। ଇଚ୍ଛାଧୀନ କାର୍ଯ୍ୟ କ'ଣ କ'ଣ ରହିଛି ନା ତିନି ତିନି ଗୋଟି ତିନି ଗୋଟି ଲେଖିବ, କାରଣ ଏହା 2 କିମ୍ବା 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଯଦି କ୍ୱେଶ୍ଚନ୍ ଯଦି ପଡ଼ିଥାଏ। ପାର୍କ ପ୍ରତିଷ୍ଠା ବା ପାଠାଗାର ନିର୍ମାଣ ବା ଲେଖିପାରିବ ପାତ୍ରୀ ବିଶ୍ରାମଗାର, ଯାତ୍ରୀ, ସରି, ଯାତ୍ରୀ ବିଶ୍ରାମଗାର ଓ ଶୌଚାଳୟ ନିର୍ମାଣ। ଏଇଠାରେ ପ ଭଳିଆ ଦେଖାଯାଉଛି, ଏଠାରେ ଯାତ୍ରୀ ବିଶ୍ରାମଗାର ବା ଶୌଚାଳୟ ନିର୍ମାଣ। ଏଠାରେ ପାର୍କ ନ ଲେଖିକି ତୁମେ ଲେଖିପାରିବ କ'ଣ ନା ବୃକ୍ଷରୋପଣ, ଜୁଆ ନିଶା ନିବାରଣ, ଏଗୁଡ଼ିକ ମଧ୍ୟ ଲେଖିପାରିବ। ତ ସରପଞ୍ଚଙ୍କ ନିଯୁକ୍ତି ଓ କାର୍ଯ୍ୟର ସୂଚନା ଦିଅ। ସରପଞ୍ଚ କିପରି ଭାବରେ ନିଯୁକ୍ତି, ଏଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଏହିପରି ଭାବରେ ପଲିଟିକାଲ ସାଇନ୍ସ କିମ୍ବା ଅନ୍ୟାନ୍ୟ ଏଜୁକେସନ୍ କିମ୍ବା ଇକୋନୋମିକ୍ସ ନୋଟ୍ ଫୋଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏହା ଆମେ ବହୁତ ଚେଷ୍ଟା ଦ୍ୱାରା ଏହି ନୋଟ୍ ଫୋଟ୍ ସବୁ ଯୋଗାଇ ଦେଇପାରୁଛୁ। ତ ଟିକେ ମୁଁ ଟିକେ ଏତେ ବ୍ୟସ୍ତ ବିବ୍ରତରେ ରହୁଛି, ସେଥିପାଇଁ ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ମଧ୍ୟ କରିପାରୁନାହିଁ। ତ ଚେଷ୍ଟା କରିବି ତୁମମାନଙ୍କୁ ଯେହିପରି ଭାବରେ ସବୁ ନୋଟ୍ ଯୋଗାଇ ଦେବି ଏବଂ ତୁମେମାନେ ପରୀକ୍ଷାରେ ନିହାତି ଭାବରେ ଭଲ କରିବ ଏବଂ ଏହାକୁ ସବୁ ମନେ ରଖିବ। ନିହାତି ଭାବରେ 90% କ୍ୱେଶ୍ଚନ୍ ମୋହରି ନୋଟ୍ରୁ ପଢ଼ିଥିବ, ଦେଖିନେବ। 90 ନୁହେଁ, 100% ମୁଁ ଗ୍ୟାରେଣ୍ଟି ଦେଉଛି। ତ ଯେତେ ବି ପଲିଟିକାଲ ସାଇନ୍ସ ନୋଟ୍ କିମ୍ବା ଇକୋନୋମିକ୍ସ ନୋଟ୍ ମୁଁ ଅପଲୋଡ଼ କରିଛି, ସେହି ନୋଟ୍କୁ ପଢ଼ିକି ତୁମେ କ୍ୱାର୍ଟରଲି ଏକ୍ଜାମ୍ ହେଉ ବା ବୋର୍ଡ଼ ଏକ୍ଜାମ୍ ହେଉ, ଯେଠିକି ବି ଯାଉଛ ଯାଅ। ରହୁଛି, ଧନ୍ୟବାଦ।